ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରର ପ୍ରତିଷ୍ଠା ଉତ୍ସବର ଶେଷ ଦିନରେ ବ୍ରହ୍ମପୁର ସହରର ସାମ୍ବାଦିକମାନେ ଦର୍ଶନ କଲେ ମାଙ୍କୁ। ପୁରୁଷୋତ୍ତମପୁର ନିକଟର ପର୍ବତ ଶିଖରରେ ପୂଜା ପାଉଥିବା ମା ତାରାତାରିଣୀ ମନ୍ଦିର ଗତ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଚାଲିଥିଲା। ଆଜି ଶେଷ ଦିନ ଥିବା ହେତୁ ମାଙ୍କ ଦର୍ଶନ ନିମନ୍ତେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ମାଙ୍କ ଦର୍ଶନ ନିମନ୍ତେ ଯାଇଥିଲେ। ଆଜିର ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲେଙ୍ଗା ଯୋଗଦେଇ ତାରାତାରିଣୀ ମନ୍ଦିର ଗଞ୍ଜାମର ଏକ ଗୌରବ ବୋଲି କହିଛନ୍ତି।
ଜୟ ମା ତାରାତାରିଣୀ।
ଆପଣ ପରିଚୟ?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ପଣ୍ଡା, ଗଞ୍ଜାମ ପରଶୁରାମ ବାହିନୀର ସଭାପତି ବ୍ରାହ୍ମଣମାନଙ୍କ।
କ'ଣ କହିବେ ଆଜି ମାଙ୍କ?
ଦେଖନ୍ତୁ, ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତିର ଦିବସ। ବର୍ତ୍ତମାନ ଆମର ସୂର୍ଯ୍ୟ ପୂଜା ଚାଲିଛି। କାଲି ରାତ୍ରିରେ ପାର୍ଶ୍ୱ ଦେବତା, ଧ୍ୱଜ, ତ୍ରିଶୂଳ ସବୁ ଆମର ପ୍ରତିଷ୍ଠା ହେଇସାରିଲାଣି, ଜୀବନ୍ୟାସ ବି ଦିଆ ହେଇସାରିଲାଣି। ବର୍ତ୍ତମାନ କିଛି ସମୟ ପରେ ଆମର ଯେଉଁ ରାତିରେ ଯେଉଁ ଜୀବନ୍ୟାସର ବ୍ୟବସ୍ଥା କରାଯାଇଥିଲା, ତ୍ରିଶୂଳ, ଧ୍ୱଜ, ପାର୍ଶ୍ୱ ଦେବତା, ସେସବୁ ଆଜି ପରିଭ୍ରମଣ ହେବ। ପରିଭ୍ରମଣ ହେଇସାରିଲା ପରେ ପ୍ରାସାଦରେ ଚତୁଃପାର୍ଶ୍ୱରେ ଏବଂ ପ୍ରାସାଦର ଶୀର୍ଷରେ ସେସବୁ।
ଆଜି ଦେଖନ୍ତୁ, 15 ମେ ଠାରୁ जो ପ୍ରତିଷ୍ଠା ଉତ୍ସବ ମା ତାରାତାରିଣୀଙ୍କ ମନ୍ଦିର ପାଇଁ ଆରମ୍ଭ ହେଇଥିଲା, ତାର ଆଜି ଶେଷ ଦିନ। और ଆଜି ତ୍ରିଶୂଳ और ଧ୍ୱଜ ସ୍ଥାପିତ ହେବ। और एक बहुत ଦିନର जो एक ଏ ମନ୍ଦିର जो ନୂତନ ମନ୍ଦିର ଆରମ୍ଭ ହେଲା ପରେ और ସମ୍ପୂର୍ଣ୍ଣ ହେଲା ପରେ ଏ जो କାର୍ଯ୍ୟ ବାକି ଥିଲା, ସେ ଆଜି ପୁରା ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ତ ସବୁ ଗଞ୍ଜାମ ୟାକୁ ନେଇକି ବହୁତ ଖୁସି ଅଛନ୍ତି। ଆପଣ ଜାଣିଛନ୍ତି କେତେ ଲୋକ ଏଠି ବହୁତ ସଂଖ୍ୟାରେ ଆସିକି ମାଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 18 ତାରିଖ ଦିନ ଆସିକି ଏ ଯଜ୍ଞର ସହଯୋଗ ଦେଇଛନ୍ତି। ତ ପୁରା ଗଞ୍ଜାମ ପାଇଁ ଏ ବହୁତ ଗର୍ବର କଥା। Thank you.
Brahmapur Dayananda ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।